ନମସ୍କାର, ସପ୍ତାହର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଉଦିତ। ବିଶ୍ୱ ପାଇଁ ଚିନ୍ତା ବଢ଼ାଇଛି ବ୍ରିଟେନର କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍। ସେପଟେ ପୁଣି ଥରେ ଆନ୍ଧ୍ର କବ୍ଜାରେ ରାଜ୍ୟର ସୀମାନ୍ତ ଗାଁ। ଅନ୍ୟପଟେ ଦୀର୍ଘ 9 ମାସ ପରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ହୋଇଛି ମିଳନ। ଏସବୁ ଖବର ସହିତ ସପ୍ତାହରେ ଘଟିଯାଇଥିବା ଆଉ କିଛି ଖବରକୁ ନେଇ ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍ ସପ୍ତାହର ବଡ଼ ଖବର। ବ୍ରିଟେନ ଫେରନ୍ତାଙ୍କଠାରେ କରୋନା ଭୂତାଣୁ ଠାବ ହେବା ପରେ ବଢ଼ୁଛି ବ୍ରିଟେନ ଷ୍ଟ୍ରେନ୍ର ଚିନ୍ତା। ଭୁବନେଶ୍ୱରରୁ ଚିହ୍ନଟ ସମ୍ପୃକ୍ତ ଆକ୍ରାନ୍ତଙ୍କଠାରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଅଛି ନା ନାହିଁ ତାହା ଜାଣିବାକୁ ପରୀକ୍ଷା ପାଇଁ ତାଙ୍କ ସ୍ୱାବକୁ ପୁନେ ପଠାଯାଇଛି। ଏହି ମାସକ ଭିତରେ ରାଜ୍ୟକୁ ଫେରିଥିବା ସମସ୍ତ ବ୍ରିଟେନ ଫେରନ୍ତାଙ୍କ ଉପରେ ସତର୍କ ନଜର ରଖାଯାଇଛି। ଏପଟେ ବ୍ରିଟେନର ନୂଆ ଷ୍ଟ୍ରେନ୍ ଚିହ୍ନଟ ପାଇଁ ଏଣିକି ଭୁବନେଶ୍ୱରରେ ମଧ୍ୟ ଜିନୋମ୍ ସିକ୍ୱେନ୍ସିଂ ହେବ ବୋଲି ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ।
ଓଡ଼ିଶାକୁ ଆସିଛି କି କରୋନାର ବ୍ରିଟେନ ଷ୍ଟ୍ରେନ୍? ଭୁବନେଶ୍ୱର ଫେରିଥିବା ଜଣେ ବ୍ରିଟେନ ଫେରନ୍ତାଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ପରେ ଆଶଙ୍କାରେ ସରକାର, ଭୟରେ ରାଜ୍ୟବାସୀ। ଖୋଜା ଚାଲିଛନ୍ତି ବ୍ରିଟେନ ଫେରନ୍ତା। ଆରମ୍ଭ ହୋଇଛି ଦ୍ରୁତ ସଂକ୍ରମଣକ୍ଷମ ସାର୍ସ କୋଭ 2କୁ ରୋକିବାର ପ୍ରୟାସ। ଦିଲ୍ଲୀରୁ ଭୁବନେଶ୍ୱର ସବୁଠି ସତର୍କ ନଜର। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁଯାୟୀ ନଭେମ୍ବର 25ରୁ ଡିସେମ୍ବର 23 ଭିତରେ ବ୍ରିଟେନରୁ ଆସିଥିବା ସମସ୍ତ ବିଦେଶୀ ଓ ଭାରତୀୟ ନାଗରିକଙ୍କ ପାଇଁ କୋଭିଡ ପ୍ରୋଟୋକଲକୁ କଡ଼ାକଡ଼ି କରାଯାଇଛି। ଏମାନଙ୍କ ପାଇଁ ସେଲ୍ଫ ଡିକ୍ଲାରେସନ ଏବଂ 14 ଦିନିଆ ସଙ୍ଗରୋଧକୁ ବାଧ୍ୟତାମୂଳକ କରାଯାଇଛି। ଏୟାରପୋର୍ଟରେ ମଧ୍ୟ ଯାଞ୍ଚକୁ କଡ଼ାକଡ଼ି କରାଯିବା ସହ ହେଲ୍ପ ଡେସ୍କ ଖୋଲାଯିବାକୁ ନିଷ୍ପତ୍ତି ହୋଇଛି। ସେପଟେ ବିଏମ୍ସିର ସୂଚନା ଅନୁସାରେ 18 ତାରିଖରେ ବ୍ରିଟେନରୁ ଦିଲ୍ଲୀ ହୋଇ ଫେରିଥିବା ସମ୍ପୃକ୍ତ ଯୁବକଙ୍କୁ ଛାଡ଼ିଦେଲେ ପରିବାରର ଅନ୍ୟ 3 ଜଣଙ୍କ ସ୍ୱାବ୍ ଟେଷ୍ଟ ନେଗେଟିଭ୍ ରହିଛି। ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ବି ସରିଯାଇଛି। ତେବେ ବ୍ରିଟେନରେ ଚିହ୍ନଟ କରୋନାର ନୂଆ ରୂପ ସାର୍ସ କୋଭ 2 ସମ୍ପୃକ୍ତ ଯୁବକଙ୍କଠାରେ ଅଛି ନା ନାହିଁ ଜାଣିବାକୁ ଆକ୍ରାନ୍ତଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପୁନେ ପଠାଯିବା ସହ ତାଙ୍କୁ ହସ୍ପିଟାଲରେ ରଖାଯାଇଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଭୟ କରିବାର ଆବଶ୍ୟକତା ନାହିଁ।
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆମର ଏୟାରପୋର୍ଟରେ ଗୋଟେ ହେଲ୍ପ ଡେସ୍କ କରାଯାଉଛି। ପ୍ଲସ୍ ଯେଉଁ ବଢ଼ିଆ ଏ ବଢ଼ିଆ ଯଦି କିଛି କାହାର କିଛି ସିମ୍ପଟମ୍ସ କିମ୍ବା ପଜିଟିଭ୍ ବାହାରିଲା, ତାହେଲେ ଆମେ ତାଙ୍କୁ ସେପାରେଟ୍ ଆଇସୋଲେସନ୍ ୱାର୍ଡ଼ରେ ରଖିବା ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ଆଦେଶ କରିଛନ୍ତି। କ୍ଲୋଜ୍ କଣ୍ଟାକ୍ଟ ମାନଙ୍କୁ 100% ଟେଷ୍ଟ କରାଯିବ। ଏସବୁ ପ୍ରୋସିଜର ଅଛି ଆଣ୍ଡ ଆମେ ତାକୁ ଫଲୋ କରୁଛୁ।
ଏମାନଙ୍କର ସଂକ୍ରମଣର ଶକ୍ତି ଅଧିକା, କିନ୍ତୁ ରୋଗର ପରିପ୍ରକାଶରେ ବିଶେଷ କିଛି ତଫାତ ନାହିଁ। ତେଣୁ ଯେତେବେଳେ ଆଇଏଲ୍ଏସ୍ଟା ଆମ ନିଜ ପାଖରେ ଅଛି, ତାର ସାମ୍ପୁଲଟା ପଜିଟିଭ୍ ଅଛି, ତେଣୁ ସେ ସାମ୍ପୁଲଟା ନିଶ୍ଚୟ ଆଇଏଲ୍ଏସ୍କୁ ଯିବ, ସେଥିରେ କିଛି ଦ୍ୱିଧା ନାହିଁ। That is Bharat ସରକାରଙ୍କର ସଂସ୍ଥା, ସେମାନେ ନେବେ। ତାଙ୍କର ଯଦି ଏଠି ଡାଉଟ୍ ହେବ, ସେମାନେ ଫେର ରେଫରେନ୍ସ ଲାବୋରେଟୋରୀକୁ ପଠାଇବେ।
ତଥ୍ୟ କହୁଛି, କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ପୂର୍ବ ତୁଳନାରେ 70% ଅଧିକ ସଂକ୍ରମଣକ୍ଷମ। ସେଇଥିପାଇଁ ସମସ୍ତ ବ୍ରିଟେନ ଫେରନ୍ତାଙ୍କ ଉପରେ ଏବେ ସତର୍କ ନଜର। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ ଏଣିକି ବ୍ରିଟେନରୁ ଫେରି କରୋନା ଆକ୍ରାନ୍ତ ସମସ୍ତଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯିବ। ଏଥିପାଇଁ ଦେଶର ପ୍ରମୁଖ 5ଟି ପ୍ରତିଷ୍ଠାନ ସହ ଆଇଏଲ୍ଏସ୍ ଭୁବନେଶ୍ୱରକୁ ଚିହ୍ନଟ କରିଛନ୍ତି କେନ୍ଦ୍ର ସରକାର। କରୋନାର ନୂଆ ବ୍ରିଟେନ ଷ୍ଟ୍ରେନ୍ ସେମାନଙ୍କଠାରେ ଅଛି ନା ନାହିଁ, ଜିନ୍ ଅନୁଶୀଳନରୁ ଏହା 4 ଦିନରେ ଜଣାପଡ଼ିଯିବ ବୋଲି ସେ ସୂଚନା ଦେଇଛନ୍ତି।
ଏଇ ଷ୍ଟ୍ରେନ୍ର ଟିକେ ଅଧିକ ଆଫେକ୍ଟ କରୁଛି। ଯଦି RT-PCR positive ଆସିଲେ, ସେମାନଙ୍କୁ ଆଇସୋଲେଟ୍ କରିବା ପରେ ତାପରେ ତାଙ୍କର ଭାଇରସ୍ ଷ୍ଟ୍ରେନ୍ଟାକୁ ପୁରା ସିକ୍ୱେନ୍ସିଂ କରାଯିବ। ଜିନୋମ୍ ସିକ୍ୱେନ୍ସିଂ ଲାଗିବ ମିନିମମ୍ 3 to 4 days ସେଟା ଲାଗିବ ଆନାଲିସିସ୍ କରିବାକୁ।
କୁହାଯାଉଛି, ବ୍ରିଟେନରେ ଠାବ ହୋଇଥିବା କରୋନାର ନୂଆ ଷ୍ଟ୍ରେନ୍ ସାର୍ସ କୋଭ 2 B.1.1.7 ଦକ୍ଷିଣ ଆଫ୍ରିକାରୁ ବ୍ରିଟେନକୁ ଆସିଛି। ଦକ୍ଷିଣ ଆଫ୍ରିକା ବାଦ ଏବେ ସୁଦ୍ଧା ଏହି ଷ୍ଟ୍ରେନ୍ 6ଟି ୟୁରୋପୀୟ ରାଷ୍ଟ୍ର ସାଙ୍ଗକୁ ଅଷ୍ଟ୍ରେଲିଆରେ ବି ଠାବ ହୋଇସାରିଲାଣି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ପୁଣି ଫେରିଲା କଣ୍ଟେନମେଣ୍ଟ। ଅଧିକ ସଂଖ୍ୟକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କଟକ ନିଆଳି ପାଟସୁନ୍ଦରପୁର ପଞ୍ଚାୟତର ନୂଆସାହି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆସନ୍ତା 4 ତାରିଖ ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି କଟକ ଉପଜିଲ୍ଲାପାଳ। ଏହି ଅଞ୍ଚଳରେ ଦୋକାନ ଓ ବ୍ୟବସାୟିକ, ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିବ। କଣ୍ଟାପଡ଼ା ବ୍ଲକର ବିଡିଓଙ୍କୁ ନୋଡାଲ ଅଫିସରର ଦାୟିତ୍ୱ ଦିଆଯାଇଛି। ଏଥିସହିତ କଣ୍ଟାପଡ଼ା ଅତିରିକ୍ତ ତହସିଲଦାର କଣ୍ଟେନମେଣ୍ଟ ଅଞ୍ଚଳରେ ଆଇନ ଶୃଙ୍ଖଳା ସ୍ଥିତି ବୁଝିବେ। କଣ୍ଟେନମେଣ୍ଟ ଅଞ୍ଚଳରେ ଥିବା ସବୁ ବାସିନ୍ଦାଙ୍କ ମେଡିକାଲ ଟେଷ୍ଟ କରାଯିବ। ଗାଁରୁ ଜଣଙ୍କ ମୃତ୍ୟୁ ସହିତ 14 ପଜିଟିଭ୍ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ସେପଟେ କରୋନା ସ୍ଥିତିକୁ ନେଇ ସରକାର ସଜାଗ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏହାସହ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ପ୍ରସ୍ତୁତି କରାଯାଇଛି।
ବ୍ରିଟେନ ଫେରନ୍ତାଙ୍କ ପାଇଁ ଏୟାରପୋର୍ଟରେ RT-PCR test ବାଧ୍ୟତାମୂଳକ ରହିଛି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପ୍ରଥମେ କୋଭିଡ ଯୋଦ୍ଧାଙ୍କୁ କରୋନା ଟିକା ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ସରକାର ସବୁ ପ୍ରକାର ବ୍ୟବସ୍ଥା କରିବା ଦରକାର। ଆଉ ସରକାର ବ୍ୟବସ୍ଥା ନ କଲେ ସେମାନେ ସବୁ ଇଏ ମାନେ ଭଲ ହେବେ କେମିତି, ବଞ୍ଚିବେ କେମିତି? ସମସ୍ତେ ତ ହେଲେ ମୂଲିଆ ମଜୁରିଆ, ଯେଉଁମାନେ ସବୁ ତାଙ୍କର ନୀତିଦିନିଆ କାମ କରିବାକୁ ଯାଆନ୍ତି, ସେଗୁଡ଼ା ସବୁ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ସେମାନେ ତ ପୁଣି ଯାହା କଲା ପରେ ପୁଣି ଚଳିବେ ନା ନାହିଁ?
My department is alert. ଆମେ ସବୁ ଏୟାରପୋର୍ଟକୁ କହିଦେଇଛୁ, ଯିଏ ବ୍ରିଟେନ ଫେରନ୍ତା ହେବ ତାର RT-PCR test ହେବ, ଦରକାର ପଡ଼ିଲେ ତାକୁ ବାହାରିଲେ ତାକୁ ଆଇସୋଲେସନରେ ରଖାହେବ ଏବଂ ତାର ସାମ୍ପୁଲ ଆମେ ପୁନାକୁ ମଧ୍ୟ ପଠେଇବୁ। ତେଣୁ ଆମେ ସଜାଗ ଅଛୁ ଏବଂ ମୁଁ ସିଓର କି my department will work hard for corona ବିଷୟରେ କେହି ଆପଣ ସଠିକ୍ କହିପାରିବେନି। ଆମେ ସଜାଗ ଅଛୁ, ଯେଉଁ ପରିସ୍ଥିତି ଆସେ ମୁକାବିଲା କରିବୁ।
ବହୁଚର୍ଚ୍ଚିତ ଯଦୁପୁର ନାବାଳିକା ହତ୍ୟା ମାମଲାରେ ଅଭିଯୁକ୍ତକୁ କୋର୍ଟରେ କେମିତି ଦୋଷୀ ପ୍ରମାଣିତ କରାଇବ ଏସ୍ଆଇଟି? କାରଣ ଅଭିଯୁକ୍ତ ଗିରଫଦାରୀର 4 ଦିନ ପରେ ସାମ୍ନାକୁ ଆସିଛି ଫରେନ୍ସିକ୍ ଯାଞ୍ଚ ରିପୋର୍ଟ, ଯେଉଁଥିରେ ଜବତ ନାବାଳିକା ଫ୍ରକ୍ରୁ ମିଳିଥିବା ସିମେନ୍ର ଦାଗ ଚିହ୍ନଟ ହୋଇପାରିନଥିବା ସ୍ପଷ୍ଟ ହୋଇଛି। ତେଣୁ ସେ ସିମେନ୍ କାହାର, ସରୋଜ ବିରୋଧରେ ପ୍ରମାଣକୁ କିଭଳି ଆଇନସିଦ୍ଧ କରିବ ଏସ୍ଆଇଟି, ତାକୁ ନେଇ ଉଠିଛି ପ୍ରଶ୍ନ।
That I have strangulated with my naked hands, ତାର ତଣ୍ଟି ସେ ଚିପି ଦେଇଛି। The girl died. Even after the girl died, he tried to have sex with her. That is with the dead body.
ଅଭିଯୁକ୍ତ ସରୋଜ ସେଠୀର ଗିରଫଦାରୀର ଦିନକ ପରେ ସାମ୍ବାଦିକ ସମ୍ମିଳନୀରେ ଇଏ ଥିଲା ଏସ୍ଆଇଟି ମୁଖ୍ୟଙ୍କ ଚାଞ୍ଚଲ୍ୟକର ଖୁଲାସା। ପୁଣି 24 ତାରିଖରେ ବି କହିଥିଲେ, ମାମଲାକୁ ସିଦ୍ଧ କରିବାକୁ ତାଙ୍କ ପାଖରେ ରହିଛି 200% ପ୍ରମାଣ।
ଆମ ତରଫରୁ ଆମେ ଭଲ କେସ୍ କରିଛୁ। ଇନଭେଷ୍ଟିଗେସନ୍ 110%, 200% ଫେର୍ ହେଇଛି और ଆମ ପାଖରେ ଭଲ ଏଭିଡେନ୍ସ ଅଛି। ଏଭିଡେନ୍ସ ନେଇକି ଆମେ କୋର୍ଟକୁ ଯିବୁ।
ହେଲେ ଏବେ ବୋଥ୍ରାଙ୍କ ଏ ବଡ଼ ଦାବି ଉପରେ ପାହାଡ଼ ପ୍ରମାଣ ପ୍ରଶ୍ନଚିହ୍ନ ଠିଆ କରିଛି ଗତ 14 ତାରିଖର ଏ ଫୋରେନ୍ସିକ୍ ଯାଞ୍ଚ ରିପୋର୍ଟ, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଜବତ ଫ୍ରକ୍ରେ ହ୍ୟୁମାନ୍ ସିମେନ୍ର ଦାଗ ଥିବା ତ ସ୍ପଷ୍ଟ ହୋଇଛି, କିନ୍ତୁ ଏହା ନଷ୍ଟ ହୋଇଯାଇଥିବା କାରଣରୁ ଏହାର ଗ୍ରୁପ୍ ଚିହ୍ନଟ ହୋଇପାରିନି। ସେହିପରି ଜବତ ହୋଇଥିବା ଝୋଟ ଅଖାରୁ ସିମେନ୍ ଏବଂ ବ୍ଲଡ୍ ଷ୍ଟେନ୍ ବି ଚିହ୍ନଟ ହୋଇପାରିନି।
ଏଇଟା ତ ବର୍ତ୍ତମାନ କିଛି ଇଏ ହେବନି। ଯିଏ କଣ୍ଡକ୍ଟ କରିଛନ୍ତି ଏଇ ଏକ୍ଜାମଟା, he will adduce his evidence before the honorable court and will cross examine him at length. ତାପରେ ଯାହା କୋର୍ଟ ଭ୍ୟୁ ନେବେ, ସେଇଟା ଉପରେ ଇଏ ହେବ ନା ଆଉ।
ତେଣୁ ଏଭଳି ସ୍ଥିତିରେ ଫ୍ରକ୍ରୁ ମିଳିଥିବା ସିମେନ୍ର ଦାଗ ଯେ ସରୋଜ ସେଠୀର, ତାକୁ ଏସ୍ଆଇଟି କିଭଳି ପ୍ରମାଣ କରିବ, ସେ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଆଇନଜୀବୀ।
ଯେହେତୁ ଫୋରେନ୍ସିକ୍ ରିପୋର୍ଟ ଆସୁଛି ନା ଅଖାରେ କୌଣସି ପ୍ରକାର ରକ୍ତ ନାହିଁ ଏବଂ ଯଦିଓ ସିମେଣ୍ଟ ବାହାରୁଛି ଏବଂ ସେ ସିମେଣ୍ଟ କାହାର ବୋଲି ଜଣାପଡ଼ିବନି ଏବଂ ଗ୍ରୁପିଂ କରିହେବନି କିମ୍ବା ତାକୁ ଆକ୍ୟୁଜ୍କୁ ସଂଶ୍ଳିଷ୍ଟ କରିହେବନି, ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ୟାକୁ ଆକ୍ୟୁଜ୍ର ବେନିଫିଟ୍ କୁହାଯାଇପାରିବ। ଏ ଯେଉଁ ଯାହା ମେଟେରିଆଲ୍ସ ଅଛି, ଯଦି ଅନ୍ୟ କୌଣସି ସ୍ପେସିଫିକ୍ ଏଭିଡେନ୍ସ ନ ଆସିବ, ତାହେଲେ ଏଇଟା ଡେଫିନେଟଲି ଆକ୍ୟୁଜ୍ର ଫରରେ ଯିବ ବୋଲିକି କୁହାଯାଇପାରିବ।
ସିମେନ୍ ଆଇଡେଣ୍ଟିଫାଏ ହେଉଛି, କିନ୍ତୁ ସିମେନ୍ରେ ଡିଏନ୍ଏଟାକୁ ବୋଧେ ଏକ୍ସଟ୍ରାକ୍ଟ କରିପାରୁନାହିଁ। ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଥିଲା ଯେ ଏଇଟା ଭାବୁଛି ତଦନ୍ତ ଅଧିକାରୀ ଅବହେଳନା ଯୋଗୁଁ ଏଟା ନଷ୍ଟ ହେଇଗଲା। ଏଭିଡେନ୍ସ ସେଇଟା ହେଇଥାନ୍ତି, ସେଇଟା ଟିକେ ମାନେ ଦୁର୍ବଳ ହେଇଛି।
ତେବେ ଥରେ ନଜର ପକାନ୍ତୁ ପୁରା ଘଟଣାକ୍ରମ ଉପରେ। ନିଖୋଜର 9 ଦିନ ପରେ ଜୁଲାଇ 23ରେ ପରୀ ଘର ବାଡ଼ିପଟୁ ଏକ ଅଖାରେ ବନ୍ଧାଥିବା ଅବସ୍ଥାରେ କିଛି ହାଡ଼ ଓ ଫ୍ରକ୍ ଠାବ ହେଲା। ଏହାପରେ ଦେହାବଶେଷ ପରୀର କି ନୁହେଁ ଚିହ୍ନଟ ପାଇଁ ନୟାଗଡ଼ ପୋଲିସ ହାଡ଼କୁ ଡିଏନ୍ଏ ଟେଷ୍ଟ ପାଇଁ ପଠାଇଲା। ଜବତ ଫ୍ରକ୍, ଅଖା ଓ ଜିଆଇ ତାର ସେମିତି ଥିଲା। ତେବେ ଡିସେମ୍ବର 1 ତାରିଖରେ ଏସ୍ଆଇଟି ତଦନ୍ତ ଆରମ୍ଭ କରିବା ପରେ 2 ତାରିଖରେ ଅଖା, ଫ୍ରକ୍ ଓ ଜିଆଇ ତାର ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଗଲା, ଯାହାର ରିପୋର୍ଟ ଆସିଲା 14 ତାରିଖରେ। ଏହାପରେ 19 ତାରିଖରେ ନାବାଳିକାର ପଡ଼ୋଶୀ ସରୋଜ ସେଠୀ, ତା ମା ଓ ବଡ଼ ଭଉଣୀକୁ ଉଠାଇ ନେଇ 21ରେ କେବଳ ସରୋଜକୁ ଗିରଫ ଦେଖାଇ କୋର୍ଟ ଚାଲାଣ କରିଥିଲା ଏସ୍ଆଇଟି। ତେଣୁ ଆରମ୍ଭରୁ ପରିବାରର ଅଙ୍ଗ ତସ୍କରୀ ଅଭିଯୋଗ ସତ୍ତ୍ୱେ ମଝିରେ ତଦନ୍ତରେ ଦୁଷ୍କର୍ମ ଥିଓରି ପଶିବା ଏବଂ ଫରେନ୍ସିକ୍ ରିପୋର୍ଟ ସମେତ ଯେଉଁ ସବୁ ପ୍ରମାଣ ଆଧାରରେ ଅଭିଯୁକ୍ତ ସରୋଜକୁ ଗିରଫ କରାଯାଇଛି, ସେ ଭିତରୁ ଫରେନ୍ସିକ୍ ରିପୋର୍ଟରୁ ଯଦି ଏଭଳି ତଥ୍ୟ ସାମ୍ନାକୁ ଆସୁଛି, ତାକୁ ଏସ୍ଆଇଟି କିଭଳି ପ୍ରମାଣ ସିଦ୍ଧ କରିବ, ତାହା ହିଁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଟିଭି।
ପରୀ ହତ୍ୟା ଘଟଣାର ତଦନ୍ତ ଭାର ରାଜ୍ୟ ସରକାର ସିବିଆଇକୁ ଦେଇଦେବା ଉଚିତ। ଢେଙ୍କାନାଳରେ ଚାଷୀ ସମାବେଶରେ ଯୋଗଦେବା ଅବସରରେ ପରୀ ପ୍ରସଙ୍ଗ ଉଠାଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ପରୀ ହତ୍ୟା ଘଟଣାର ତଦନ୍ତକୁ ନେଇ ବହୁ ସଂଶୟ ପ୍ରକାଶ ପାଇଲାଣି। ରାଜ୍ୟ ସରକାର ଏହାର ତଦନ୍ତ ଦାୟିତ୍ୱ ଏକ ନିରପେକ୍ଷ କେନ୍ଦ୍ରୀୟ ସଂସ୍ଥାକୁ ଦିଅନ୍ତୁ। ଏହାସହ ଶିଶୁ ନିଖୋଜ ପ୍ରସଙ୍ଗ ଉଠାଇ ରାଜ୍ୟର 5000ରୁ ଅଧିକ ଶିଶୁ କୁଆଡ଼େ ଗଲେ ବୋଲି ପଚାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
हाथरस में घटना हुई, यूपी सरकार ने सीबीआई को दे दिया। आज सीबीआई कुछ तथ्य सामने ला रहा है। ऐसे ही उड़ीसा में भी परी वाला घटना को उसकी माँ पिताजी के आरोप के आधार पे विश्वास बनाने के लिए सीबीआई को दे देनी चाहिए।
ସୁରେଶ ମହାପାତ୍ର ହେଲେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ। 1986 ବ୍ୟାଚ୍ର ଏହି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ରାଜ୍ୟ ପ୍ରଶାସନର ମୁଖ୍ୟ ଭାବରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ତେବେ ପରବର୍ତ୍ତୀ ଉନ୍ନୟନ କମିଶନର ନିଯୁକ୍ତି ନେଇ ସରପ୍ରାଇଜ୍ ଦେଇଛନ୍ତି ନବୀନ। ଅନେକ ବରିଷ୍ଠ ଅଧିକାରୀ ଥାଉ ଥାଉ 1989 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ତଥା ଗ୍ରାମ୍ୟ ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ଏସ୍ଆର୍ସି ଦାୟିତ୍ୱରେ ଥିବା ପ୍ରଦୀପ ଜେନାଙ୍କୁ ନୂଆ ଉନ୍ନୟନ କମିଶନର ଭାବରେ ନିଯୁକ୍ତି ମିଳିଛି। ସେପଟେ ସିଏସ୍ ପଦରୁ 31 ତାରିଖରେ ଅବସର ନେବାକୁ ଥିବା ଅସିତ ତ୍ରିପାଠୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସହିତ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ଉପଦେଷ୍ଟା ଦାୟିତ୍ୱ ମିଳିଛି।
ଅସିତ ଗଲେ, ଆସିଲେ ସୁରେଶ। ନୂଆବର୍ଷରେ ପ୍ରଶାସନର ନୂଆ ମଙ୍ଗଳାଳ ଦେଖିବ ରାଜ୍ୟ। ଚର୍ଚ୍ଚା ଅନୁରୂପ 1986 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେଶ ମହାପାତ୍ରଙ୍କୁ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତା 31 ତାରିଖରେ ଅସିତ ତ୍ରିପାଠୀ ଅବସର ନେବା ପରେ ଦାୟିତ୍ୱ ସମ୍ଭାଳିବେ ସୁରେଶ। ଏବେ ଉନ୍ନୟନ କମିଶନର ଥିବା ସୁରେଶ ପୂର୍ବରୁ ଏକାଧିକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ଜିଲ୍ଲାପାଳ ସହିତ ଜଳସମ୍ପଦ, ଶକ୍ତି, ଜଙ୍ଗଲ ଏବଂ ପରିବେଶ, ଗୃହ, କୃଷି, ଶିଳ୍ପ ଭଳି ପ୍ରମୁଖ ବିଭାଗରେ କାମ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ସେ। ତେବେ ସୁରେଶଙ୍କ ମୁଖ୍ୟ ଶାସନ ସଚିବ କାର୍ଯ୍ୟକାଳ ପ୍ରାୟତଃ 13 ମାସ ରହିବ। ଚ୍ୟାଲେଞ୍ଜ ବି ଅନେକ। ବରିଷ୍ଠ ଆଇଏଏସ୍ ଅଫିସରଙ୍କଠାରୁ ନେଇ ଜିଲ୍ଲାପାଳମାନଙ୍କ ସହିତ ସମନ୍ୱୟ ରକ୍ଷା, କୋଭିଡ ପରବର୍ତ୍ତୀ ସ୍ଥିତିରେ ରାଜ୍ୟ ଅର୍ଥନୀତିର ବିକାଶ, ସଠିକ୍ ଢଙ୍ଗରେ କରୋନା ଟିକାକରଣ, ଆଇନ ଶୃଙ୍ଖଳା ପରିସ୍ଥିତିର ସୁପରିଚାଳନା, 5T ଏବଂ ମୋ ସରକାର ଭଳି ଯୋଜନାର କାର୍ଯ୍ୟକାରିତା ଆଦି ସୁରେଶଙ୍କ ପାଇଁ ପ୍ରମୁଖ ଆହ୍ୱାନ। କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ।
ଚିଫ୍ ମିନିଷ୍ଟର କ'ଣ ଚାହୁଁଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ ସେ ଏବେ ଯାହା କୁହନ୍ତି ମଧ୍ୟସ୍ଥ ସେକ୍ରେଟାରୀ ଆଉ ସରକାରଙ୍କ ଭିତରେ ହେଉଛନ୍ତି ଚିଫ୍ ସେକ୍ରେଟାରୀ ହେଉଛନ୍ତି ମଧ୍ୟସ୍ଥ। ଚିଫ୍ ସେକ୍ରେଟାରୀ ଇନଫ୍ୟାକ୍ଟ ସରକାରୀ କାମକୁ କାର୍ଯ୍ୟକାରୀ କରାଇବେ।
2021 ହେଉଛି ଓଡ଼ିଶା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଅର୍ଥନୀତିକୁ ମେନ୍ ଟ୍ରାକ୍କୁ ଆଣିବାକୁ ପଡ଼ିବ, ଲ ଆଣ୍ଡ ଅର୍ଡ଼ରକୁ ଠିକ୍ ପୋଜିସନକୁ ଆଣିବାକୁ ପଡ଼ିବ ଏବଂ କେନ୍ଦ୍ର ରାଜ୍ୟ ଭିତରେ ସମନ୍ୱୟ, ସେ ତାର ମୁଖ୍ୟ ଭୂମିକା ଚିଫ୍ ସେକ୍ରେଟାରୀ ନିଭେଇବେ।
ସେପଟେ ଉନ୍ନୟନ କମିଶନର ନିଯୁକ୍ତି ନେଇ ସରପ୍ରାଇଜ୍ ଦେଇଛନ୍ତି ନବୀନ। 1986, 87, 88 ବ୍ୟାଚ୍ର ବହୁ ବରିଷ୍ଠ ଅଧିକାରୀଙ୍କୁ ବାଦ୍ ଦେଇ ଉନ୍ନୟନ କମିଶନର ଭାବରେ 1989 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପ ଜେନାଙ୍କ ଉପରେ ଭରସା କରିଛନ୍ତି ସରକାର। ପ୍ରଦୀପ ଏବେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସି ବି ରହିଛନ୍ତି। ଏସ୍ଆର୍ସି ଭାବରେ ସଫଳତାର ସହିତ ବାତ୍ୟା, ବନ୍ୟା ପରିଚାଳନା କରିଥିବା ପ୍ରଦୀପ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଶକ୍ତି, ଜଳସମ୍ପଦ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ମଧ୍ୟ କାମ କରିଛନ୍ତି।
ଅର୍ଥନୀତି ବର୍ତ୍ତମାନ ଏକ ପ୍ରକାର ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ଏହି କରୋନା ଯୋଗୁଁ। ତାକୁ ସଜାଡ଼ିବା, କୃଷକମାନଙ୍କର ସମସ୍ୟା, ଶ୍ରମିକମାନଙ୍କର ସମସ୍ୟା ଏବଂ ସେଥିରେ ସୁରେଶ ବାବୁ ଗୋଟେ ବଳିଷ୍ଠ ଭୂମିକା ନେବେ ବୋଲି ମୋର ବିଶ୍ୱାସ।
ଏବର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତା ଭାବେ ସେ ଆଞ୍ଚଳିକ ବିକାଶ, ପର୍ଯ୍ୟଟନ, କୃଷି, ବ୍ୟବସାୟ ଏବଂ ଶିଳ୍ପ ପ୍ରସଙ୍ଗରେ ପରାମର୍ଶ ଦେବେ। ତେବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ପ୍ରାୟତଃ ରାଜନେତାମାନଙ୍କୁ ନିଯୁକ୍ତି ମିଳିଥାଏ। ଅସିତଙ୍କୁ ଏହି ପଦରେ ନିଯୁକ୍ତି ମିଳିଥିବାରୁ ପଶ୍ଚିମ ଓଡ଼ିଶାର ଅନେକ ଆଶାୟୀଙ୍କୁ ନିରାଶ ହେବାକୁ ପଡ଼ିଛି। ସେପଟେ ଅସିତଙ୍କ ପାଇଁ ମଧ୍ୟ ରାଜନୀତିକୁ ଏଣ୍ଟ୍ରି ମାରିବାର ସୁଯୋଗ ଆସିଥିବାର କୁହାଯାଉଛି। ଏପରିକି ଆଗାମୀ ଦିନରେ ବଲାଙ୍ଗୀର ପଲିଟିକ୍ସରେ ତାଙ୍କ ଭୂମିକାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ କଟକ ସ୍ଥିତ ବାସଭବନରୁ ମିଳିଛି ଆଉ ତିନୋଟି ବନ୍ଧୁକ, ପୁଳା ପୁଳା ଗୁଳି ଓ ନଗଦ 16,50,000 ଟଙ୍କା। ବେଡରୁମ୍ ଭିତରେ ହୋଇଥିବା ସିକ୍ରେଟ୍ ଚାମ୍ବରରେ ଏସବୁକୁ ଲୁଚାଇ ରଖାଯାଇଥିଲା। ପୋଲିସ ଅତ୍ୟାଧୁନିକ ପଦ୍ଧତିରେ ଘର ଯାଞ୍ଚ କରି ଏସବୁକୁ ଠାବ କରିବାରେ ସଫଳ ହୋଇଛି। ଦୁଇ ଭାଇଙ୍କୁ ରିମାଣ୍ଡରେ ନେଇ 2 ଦିନର ଖାନତଲାସୀ ପରେ ଚୋରା ବନ୍ଧୁକ ଏବଂ କ୍ୟାଶ୍ ମିଳିଛି।
ସିଡିଏ ସେକ୍ଟର 6 ସ୍ଥିତ ଡି ହାଉସ୍, ଅର୍ଥାତ୍ ଗ୍ୟାଙ୍ଗଷ୍ଟାର ଧଳ ସାମନ୍ତ ବ୍ରଦର୍ସଙ୍କ ଘର। ପ୍ରଥମେ ଡିସେମ୍ବର 10 ଆଉ ଇଏ ଦୃଶ୍ୟ। ସିକ୍ରେଟ ଚାମ୍ବର ଭିତରକୁ ପୋଲିସ ଯେତିକି ପଶୁଛି, ଡି ବ୍ରଦର୍ସଙ୍କ କ୍ରାଇମ୍ ସିଣ୍ଡିକେଟ୍ର ରହସ୍ୟ ସେତିକି ସାମ୍ନାକୁ ଆସୁଛି। କେତେବେଳେ ଘରର କାନ୍ଥ ତ ପୁଣି କେତେବେଳେ ସିଲିଂ।
ଏମିତି ଏକାଧିକ ସିକ୍ରେଟ ଚାମ୍ବର ଫିଟାଉଛି ଅପରାଧର ଫର୍ଦ୍ଦ। ଇଏ ସାନ ଭାଇ ସୁଶୀଲ ଧଳ ସାମନ୍ତର ଆଲିସାନ ବେଡରୁମ୍। ଦେଖନ୍ତୁ, ଘରର ସୌଖିନ ସିଲିଂକୁ କାଟି କିଭଳି ତା ଭିତରୁ ବିଭିନ୍ନ ସାମଗ୍ରୀ ବାହାର କରୁଛି ପୋଲିସ। ଗୋଟେ ପରେ ଗୋଟେ ବେଆଇନ ବନ୍ଧୁକ, ମେଞ୍ଚା ମେଞ୍ଚା ଗୁଳି ଆଉ ବଣ୍ଡଲ ବଣ୍ଡଲ ଟଙ୍କା। 2 ଦିନ ଖାନତଲାସ କରି ପୋଲିସକୁ ମିଳିଛି 3ଟି 9 mm ପିସ୍ତଲ, 175 ରାଉଣ୍ଡ ଗୁଳି ଏବଂ 16 ଲକ୍ଷରୁ ଅଧିକ କ୍ୟାସ୍। ବେଶ ଚତୁରତାର ସହ ଏସବୁ ହତିଆରକୁ ସିକ୍ରେଟ ଚାମ୍ବରରେ ଲୁଚାଇଥିଲେ ଡି ବ୍ରଦର୍ସ। ସୁଶୀଲକୁ ରିମାଣ୍ଡରେ ଆଣି ସାରା ଘର ଖୋଜିବା ପରେ ପୋଲିସ ଏସବୁକୁ ଜବତ କରିଥିଲା। ଇଣ୍ଟେରିୟର ଡିଜାଇନରେ କାଠର ଡେନ୍ସିଟି ବା ସାନ୍ଦ୍ରତା ମାପି ପୋଲିସ ଏହି ସିକ୍ରେଟ ଚାମ୍ବରର ସୁରାଗ ପାଇଥିଲା।
ବହୁତ ସିକ୍ରେଟ କମ୍ପାର୍ଟମେଣ୍ଟ ଘର ଭିତରେ କରାଯାଇଥିଲା। ଛାତରେ ଫଲ୍ ସିଲିଂରେ ଭିତରେ ବନ୍ଧୁକ ଗୁଳି ସବୁ କରାଯାଇଥିଲା। ତାପରେ ତାକୁ ଯେବେ ନିଆଗଲା, ସେ ଆମକୁ ଦେଖାଇଲା କି କୋଉ କୋଉ ଜାଗାରେ ଲୁଚା ଯାଇଛି। ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସରୁ, ବାଲିଘାଟ ହଉ ୟା ମଦ ଦୋକାନ, ଅଲଗା ଅଲଗା ଲୋକଙ୍କ ଠାରୁ ସେମାନେ ଏକ୍ସଟର୍ସନ୍ ଆକ୍ଟିଭିଟିଜ୍ କରୁଛନ୍ତି, ପରନ୍ତୁ ଯେହେତୁ କିଏ ଭୟରେ ଆସିକି କମ୍ପ୍ଲେଣ୍ଟ ଦେଉନଥିଲା।
ଏବେ ପ୍ରଶ୍ନ, ଜେଲ୍ ଭିତରୁ କେମିତି କ୍ରାଇମ୍ ସିଣ୍ଡିକେଟକୁ କଣ୍ଟ୍ରୋଲ କରୁଥିଲେ ଡି ବ୍ରଦର୍ସ? 2016 ଜାନୁଆରୀରୁ ଗିରଫ ହୋଇ ସୁଶାନ୍ତ ବଲାଙ୍ଗୀର ଓ ସୁଶୀଲ ବାଲେଶ୍ୱର ଜେଲ୍ରେ ଅଛନ୍ତି। ଦୁଇ ଭାଇଙ୍କୁ ଅଲଗା ଅଲଗା ଜେଲ୍ରେ ରଖି ସେମାନଙ୍କ ସାମ୍ରାଜ୍ୟ ଭାଙ୍ଗିବାକୁ ପୋଲିସ ଚେଷ୍ଟା କରିଥିଲେ ବି ସେମାନେ କିନ୍ତୁ ଦି ପାଦ ଆଗକୁ ଯାଇ ଗ୍ୟାଙ୍ଗ ମେମ୍ବରଙ୍କ ଜରିଆରେ ସକ୍ରିୟ ଥିଲେ।
ଯେଉଁମାନେ ହାର୍ଡ଼କୋର୍ ପ୍ରିଜନର, ତାଙ୍କ ପାଖରେ ପଇସା ରହିବାଟା ସ୍ୱାଭାବିକ। ତେଣୁ ସେମାନେ କାହା ସହିତ କଥା ହେଲେ, କ'ଣ କଥା ହେଲେ, ତାକୁ ସ୍କ୍ରିନିଂ କିଏ କରିବ? ତା ପାଇଁ ଆମର କଣ୍ଟ୍ରୋଲ ରୁମ୍ ନାହିଁ ଯେ ଆମେ କଥାଟା ତା ଟେପ୍ କରି ଶୁଣିବୁ, ସେ କ'ଣ କହିଲା, କାହାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିଦେଉ, ସେ ଏଇ ଟାଇପ୍ ଅଫ୍ ନେଟୱାର୍କ କରୁଛି। ଆମ ପାଖରେ ସେ ସୁବିଧା ମଧ୍ୟ ନାହିଁ।
2016ରେ ଡି ବ୍ରଦର୍ସଙ୍କ ସହ ଗିରଫ ହୋଇଥିବା ପ୍ରକାଶ ବେହେରା ଜାମିନରେ ଆସି ପୁଣି ଚୋରା ବନ୍ଧୁକ କାରବାର ଚଳାଇଥିବା ଜଣାପଡ଼ିଥିଲା। ତାକୁ ଚୌଦ୍ୱାର ପୋଲିସ ଧରିବା ପରେ ସେ ସରୋଜ ସେଠୀ ନାମକ ଆଉ ଜଣେ ଅପରାଧୀଙ୍କ ନାଁ କହିଥିଲା, ଆଉ ତାଠୁ ମିଳିଥିଲା ଡି ବ୍ରଦର୍ସଙ୍କ ଏହି ଚୋରା ବନ୍ଧୁକ କାରବାରର ସୁରାଗ। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ସୁଭାଷଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେବାୟତ ପରିବାର ସଦସ୍ୟଙ୍କ ପରେ ଶ୍ରୀମନ୍ଦିରରେ ମିଳିଛି ଶ୍ରୀକ୍ଷେତ୍ରବାସୀଙ୍କୁ କାଳିଆ ଦର୍ଶନର ସୁଯୋଗ। ମନ୍ଦିର ଚାରିପାଖେ ଥିବା 7ଟି ୱାର୍ଡର ଲୋକଙ୍କୁ ଟୋକନ ଓ ପରିଚୟପତ୍ର ଯାଞ୍ଚ କରାଯାଇ ଦର୍ଶନ ପାଇଁ ଛଡ଼ାଯାଉଛି। ପୁରୀ ବାହାର ଭକ୍ତଙ୍କୁ ଚିହ୍ନଟ ଲାଗି ବାଟରେ ଫଟୋ ଉଠା ବି ହେଉଛି। ଦୀର୍ଘ ପ୍ରତୀକ୍ଷାର ଅବସାନ ସହ ଦର୍ଶନ ସାରି ଫେରୁଥିବା ଭକ୍ତର ମନ ଉତ୍ଫୁଲ୍ଲିତ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନକୁ ଦିଆଯାଇଛି ସର୍ବାଧିକ ଗୁରୁତ୍ୱ।
ଆଖି ମିଶିଲା, ମନ ପୁରିଲା। ଦୀର୍ଘ 9 ମାସ ହେଲା ଅଭେଦ୍ୟ ପାଚେରୀ ଭଳି ଛିଡ଼ା ହୋଇଥିବା କରୋନା କଟକଣା ଭାଙ୍ଗିଲା। ରତ୍ନବେଦୀରେ ଭଗବାନଙ୍କ ସହ ଭକ୍ତର ମିଳନ ହେଲା। ଖୋଦ୍ ଶ୍ରୀମନ୍ଦିର ପାଖରେ ଥାଇ ବି କାଳିଆ ଦର୍ଶନରୁ ବଞ୍ଚିତ ହୋଇ ଯନ୍ତ୍ରଣାରେ ଛଟପଟ ଶ୍ରୀକ୍ଷେତ୍ରବାସୀଙ୍କୁ ସତେ ଯେମିତି ନିମିଷକରେ ମିଳୁଛି ଉପଶମ। ରାତି ପାହିଲା ବେଳକୁ ମାର୍କେଟ ଛକ ବ୍ୟାରିକେଡ୍ ପାଖରେ ଟୋକନ ଧରି ଲାଇନ୍ ଲଗାଇ ସାରିଥିଲେ ଜଗା ଦର୍ଶନ ଆତୁର ଶ୍ରୀମନ୍ଦିର ପାର୍ଶ୍ୱବର୍ତ୍ତୀ ବିଭିନ୍ନ ସାହିର ବାସିନ୍ଦା। ପ୍ରଶାସନ ପକ୍ଷରୁ ମିଳିଥିବା ଟୋକନ ଓ ନିଜ ପରିଚୟପତ୍ର ଦେଖାଇବା ପରେ ବ୍ୟାରିକେଡ୍ରେ ମିଳିଥିଲା ପ୍ରବେଶ ଅନୁମତି। ବାଟରେ ଫଟୋ ବି ଉଠିଥିଲା। ଧାଡ଼ିରେ ସିଂହଦ୍ୱାର, 22 ପାହାଚ ଓ 7 ପାହାଚ ଦେଇ ଗର୍ଭଗୃହରେ କାଳିଆ ସାନ୍ନିଧ୍ୟ ପାଇ ଫେରିବା ବେଳକୁ ସତେ ଯେମିତି ଖୁସିରେ ବିଭୋର ହୋଇଯାଉଥିଲା ଭକ୍ତ। ଦର୍ଶନର ପ୍ରଥମ ଦିନରେ 2, 3, 6, 9, 11, 12 ଓ 15 ନମ୍ବର ୱାର୍ଡବାସୀ ଜଗା ଦର୍ଶନର ସୁଯୋଗ ପାଇଛନ୍ତି।
କ'ଣ କହିବୁ, ଯିଏ ଆମକୁ ଏଇ ଶ୍ରୀକ୍ଷେତ୍ରକୁ ଆଣିଛି ଆମର ବାପା ମା, ସେମାନଙ୍କୁ କୋଟି କୋଟି ଦଣ୍ଡବତ। ଆମେ ଶ୍ରୀକ୍ଷେତ୍ରରେ ଜନ୍ମ ହେଇ ମହାପୁଣ୍ୟ କରିଛୁ। ମାର୍କେଟ ପର୍ଯ୍ୟନ୍ତ ଚାଲିକିରି ଯିବିଲା ମନରେ ନଥିଲା ଗୋଡ଼ର ଯନ୍ତ୍ରଣାରେ, କିନ୍ତୁ ପ୍ରଭୁଙ୍କର ଏତିକି ଦୟା, ମହାପ୍ରଭୁ ନେଇଗଲେ ସୁରୁଖୁରୁରେ, ଦର୍ଶନ କରିକିରି ଆସିଲୁ।
କି 9 ମାସ ପରେ ଯେଉଁ ଭକ୍ତ ଆଉ ଭଗବାନଙ୍କର ମିଳନ ହୋଇଛି, ତା ଅତ୍ୟନ୍ତ ଦିବ୍ୟ ଆଉ ଆନନ୍ଦଦାୟକ ଅଟେ। ସତେ ଯେମିତି ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ ଶ୍ୟାମସୁନ୍ଦର ଯେମିତି ବ୍ରଜମଣ୍ଡଳକୁ ଆସିଛନ୍ତି, ଯେମିତି ଗୋପୀ ଆଉ ଗୋପାଙ୍ଗନା, ଗୋପାଙ୍ଗନା ଆଉ ଗୋପମାନଙ୍କ ସାଙ୍ଗରେ ମିଳିଛନ୍ତି।
ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଏସ୍ଓପିରେ ଶ୍ରୀକ୍ଷେତ୍ରବାସୀଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଏସ୍ପିଙ୍କ ନେତୃତ୍ୱରେ 18 ପ୍ଲାଟୁନ୍ ଫୋର୍ସଙ୍କ ସହ 2 ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି ଓ 9 ଜଣ ଇନ୍ସପେକ୍ଟର ମୁତୟନ ହୋଇଛନ୍ତି। ପୁରୀ ବାହାରର ଭକ୍ତଙ୍କୁ ଜଗିବାକୁ 8ଟି କିଓସ୍କ ହୋଇଛି। ପ୍ରତି କିଓସ୍କରେ ଫଟୋ ଉତ୍ତୋଳନ ସହ ପରିଚୟପତ୍ର ଦେଖି ଭକ୍ତଙ୍କୁ ଛଡ଼ାଯାଉଛି। 31 ଯାଏଁ ପୁରୀବାସୀଙ୍କ ପାଇଁ ୱାର୍ଡ ୱାରି ଦର୍ଶନ ପରେ ନୂଆବର୍ଷର ପ୍ରଥମ 2 ଦିନ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ତାପରେ 3 ତାରିଖରୁ ପୁଣି ଆରମ୍ଭ ହେବ ସାଧାରଣ ଦର୍ଶନ। ଏଥିପାଇଁ ଅବଶ୍ୟ ଭକ୍ତମାନଙ୍କୁ କୋଭିଡ ନେଗେଟିଭ ରିପୋର୍ଟ ପ୍ରବେଶ ପଥରେ ଦେଖାଇବାକୁ ପଡ଼ିବ। ତେବେ ବର୍ତ୍ତମାନ ପରୀକ୍ଷାମୂଳକ ଭାବେ ପୁରୀବାସୀଙ୍କ ଶୃଙ୍ଖଳିତ ଦର୍ଶନ ପ୍ରକ୍ରିୟା ଆଗାମୀ ଦିନରେ ପ୍ରଶାସନ ପାଇଁ ଉପଯୋଗୀ ହେବ ବୋଲି କହିଛନ୍ତି ଜିଲ୍ଲାପାଳ ଓ ଏସ୍ପି।
ମନ୍ଦିର ଚାରୋ ତରଫ जो जो वार्ड ଅଛି, ସେଇ ୱାର୍ଡ଼ର ଭକ୍ତମାନେ ଦର୍ଶନ ପାଉଛନ୍ତି। ସମସ୍ତଙ୍କର ଟେମ୍ପରେଚର ଚେକ୍ ହେଉଛି। ଟେମ୍ପରେଚର ପରେ ଯେଉଁ ବି ଡକ୍ୟୁମେଣ୍ଟ ଚେକ୍ କରିକି ସେ ମେନ୍ ସେଡ଼୍ରେ ଆସନ୍ତି। ସମସ୍ତ ଲୋକ ମୋର ଟାଉନର ଏଇ ଆସନ୍ତା 5-6 ଦିନ ଭଲରେ ଦର୍ଶନ ପାଇବେ और ଭଲରେ ଦର୍ଶନ ପାଇକରି ଉଦାହରଣ ସୃଷ୍ଟି କରିବେ, ମୋର ପୁରା ବିଶ୍ୱାସ।
ମାର୍କେଟ ଛକ ପର୍ଯ୍ୟନ୍ତ ଆମର ବ୍ୟାରିକେଡିଂ କ'ଣ ପାଇଁ ଯାଇଛି, ସେଇଟା ସମସ୍ତଙ୍କ ସେଫ୍ଟି ପାଇଁ, ସମସ୍ତଙ୍କ ସିକ୍ୟୁରିଟି ପାଇଁ, କ୍योंकि କୋଭିଡ ଏପର୍ଯ୍ୟନ୍ତ ଯାଇନାହିଁ। ଏବେ ଆମକୁ ସପୋର୍ଟ ପୁରା ଫୁଲ୍ ମିଳିଛି और ଆମେ ଆଶା କରୁଛୁ କି ଫ୍ୟୁଚରରେ ବି ସବୁ ଆମକୁ ସପୋର୍ଟ କରିବେ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଉରକେଲାରେ ହେବ ଦେଶର ସର୍ବବୃହତ ହକି ଷ୍ଟାଡିୟମ। 20,000 ଦର୍ଶକ ଏକାଠି ବସି ଷ୍ଟାଡିୟମରୁ ମ୍ୟାଚ୍ ଦେଖିପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ଷ୍ଟାଡିୟମ ନେଇ ଘୋଷଣା କରିଛନ୍ତି। ରାଉରକେଲାର ବିପିୟୁଟି କ୍ୟାମ୍ପସ ପରିସରରେ 15 ଏକର ଜମିରେ ନିର୍ମାଣ ହେବ ଏହି ହକି ଷ୍ଟାଡିୟମ। 2023 ପୁରୁଷ ହକି ବିଶ୍ୱକପ୍ ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ। ଏହା ପୂର୍ବରୁ ଏଠାରେ ବୃହତ ହକି ଷ୍ଟାଡିୟମ ନିର୍ମାଣ ନେଇ ଘୋଷଣା ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଷ୍ଟାଡିୟମରେ ସମସ୍ତ ଅତ୍ୟାଧୁନିକ ସୁବିଧା ସହ ଉଭୟ ଖେଳାଳି ଓ ଦର୍ଶକଙ୍କୁ ନୂଆ ଅନୁଭୂତି ପ୍ରଦାନ କରିବ। ନିକଟରେ ଏକ ଉଚ୍ଚସ୍ତରୀୟ ଟିମ୍ ରାଉରକେଲା ଆସି ହକି ଭିତ୍ତିଭୂମି ନେଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଆନ୍ତର୍ଜାତୀୟ ହକି ଫେଡେରେସନ ଏବଂ ରାଜ୍ୟ ସରକାରଙ୍କ ପ୍ରତିନିଧି ଏଥିରେ ସାମିଲ ଥିଲେ। ଅନ୍ତର୍ଜାତୀୟ ହକି ଖେଳାଳି ନମିତା ଟପ୍ପୋଙ୍କୁ ପ୍ରଦାନ କରାଯାଇଛି ଚଳିତ ବର୍ଷର ଏକଲବ୍ୟ ପୁରସ୍କାର। 28ତମ ଏକଲବ୍ୟ ପୁରସ୍କାର ବାବଦରେ ନମିତାଙ୍କୁ 5 ଲକ୍ଷ ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଛି। Indian Metals Public Charitable Trust ବା ଇମ୍ପାକ୍ଟ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସେହିଭଳି ଭାରୋତ୍ତୋଳକ ସ୍ନେହା ସୋରେନ ଓ ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡାଙ୍କୁ ଉପବିଜେତା ପୁରସ୍କାର ମିଳିଛି। ଏମାନଙ୍କୁ 50,000 ଟଙ୍କା ଲେଖାଏଁ ସହ ମାନପତ୍ର ମଧ୍ୟ ଦିଆଯାଇଛି। କରୋନା ମହାମାରୀ ସ୍ଥିତିରେ କୋଭିଡ କଟକଣା ସହ ଆୟୋଜିତ ହୋଇଥିଲା ପୁରସ୍କାର ପ୍ରଦାନ ଉତ୍ସବ। ଭର୍ଚୁଆଲରେ ଇମ୍ପାକ୍ଟ ଟ୍ରଷ୍ଟି ତଥା ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କାର୍ଯ୍ୟକ୍ରମରେ ସାମିଲ ହୋଇ ନମିତା ଟପ୍ପୋ ଓ ଦୁଇ ଉପବିଜେତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଇମ୍ପାକ୍ଟ ପକ୍ଷରୁ 1993 ମସିହାରୁ ମର୍ଯ୍ୟାଦାଜନକ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଇ ଆସୁଛି। ସମୟ ସରିଛି, ସପ୍ତାହର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।